Friend, Jay Jagannath, most welcome to my new vlog. ତ ଆଜିର ଡିନରରେ କ'ଣ ସ୍ପେଶାଲ୍ ଅଛି ନନା କିଚେନରେ ଦେଖିବା ଚାଲନ୍ତୁ। ଆଜି କିଚେନରେ କିଏ ଅଛନ୍ତି ଦେଖିବା ତାକୁ ଭଲ। ନନା, କିଚେନରେ ରୋଷେଇ କ'ଣ ଅଛି? ହଁ, କ'ଣ କାଟୁଛ?
ପିଆଜ।
ତ ପିଆଜ କଟା ଚାଲିଛି ଏବେ। କ'ଣ ପିଆଜରେ କ'ଣ କରିବ?
ପିଆଜ ଅଣ୍ଡା ଆମ୍ଲେଟ ହବ, ତାପରେ ପୋଚ ହବ।
ପୋଚରେ ପିଆଜ ପଡ଼ିବନି?
ନା, ପୋଚରେ ସେଟା ଇଏ ପଡ଼ିବ।
ତମ କୁକ୍ ପାଇଁ ପୁରା ପରଫେକ୍ଟ ଦେଖାଯାଉଛି ଆଜି।
ନାଇଁ, କୁକୁ ଆମର ଗଣେଶ ଦାଦା, ଶଙ୍କର ଦାଦା ଅଛନ୍ତି, ଦି ଜଣ ପୁରା ଶହେ ଶହେରେ ଖେଳ କରୁଛନ୍ତି।
ଆଉ ଲଙ୍କା ଟିକେ କାଟ। ଆମ୍ଲେଟ ପାଇଁ ଲଙ୍କା କାଟିବନି କି?
ହଁ, ମେନ୍ ଆମ୍ଲେଟର ଲଙ୍କା। ଲଙ୍କା ନହେଲେ ତ କିଛି ହବନି ଆଉ।
ଟମାଟୋ ପକେଇବନି କି?
ଟମାଟର ଆମ୍ଲେଟରେ?
କେତେଟା? ଆଉ ଗୋଟେ ଲଙ୍କା କାଟୁନ।
ଆଉ କଣ?
ଲଙ୍କାଟେ।
କହୁଛି ମୋର, ମୁଁ ଆଉ କଣ କରିବି?
ତ ଆମ ନନା ଆସିଲେ ଦହି ନେଇକି। ଦହି କ'ଣ ରାତିରେ କରିବ? ତମେ ଖାଇବ?
ବିହାରୀ।
ତ ଆମ୍ଲେଟ ପାଇଁକା ରେଡି ହେଇଗଲା।
ନା, ବସାଅ ବସାଅ ଇଏ।
କଞ୍ଚା ଲଙ୍କା, ପିଆଜ। ନନା ଦହିରେ କିଛି ଗୋଟେ ଆଇଟମ୍ କରିବେ। ଏ କ'ଣ ହେଲା ଯେ? ଆମ୍ଲେଟ ପାଇଁ ଏଥିରେ କ'ଣ କ'ଣ ପକେଇବ? ଲୁଣ ଟିକେ।
ବର୍ତ୍ତମାନ ସଲ୍ଟ।
ଚିନି କୋଉଠି ଅଛି ଜାଣିଛ?
ସ୍ୱାଦ ଅନୁସାରେ।
ଚିନି ଆଣିବ, ଆସିଲା ବେଳେ ପୁଣି କୁଣ୍ଡି ଦେଇକିରି ଆସିବ, ମନେ କରିକି।
ତ ହଳଦୀ ଟିକେ ନେବୁ।
ହଳଦୀ ଅନୁସାରେ।
ହଁ, ସେଇଟା ତ। ନନା ଆମର ପ୍ୟାନ୍ ବସେଇଦେଲେ ଗ୍ୟାସରେ।
ଧଣିଆ ପତ୍ର, ତାପରେ ଟେଷ୍ଟ ପାଇଁ ଧଣିଆ ପତ୍ର।
ଛୁଇଁବନି। ଝୋଳ ହେଲେ ଟିକେ ଖାଇବ।
ତ ଭଲ କି ତାକୁ ମିକ୍ସ କରିଦଉଛନ୍ତି ଅଣ୍ଡା ପକେଇବା ପୂର୍ବରୁ।
ପୁରା ମିକ୍ସ ପୁରା ନଗେଇବା ପାଇଁ। ନଗା ନଗିରେ ମାଷ୍ଟର ଆମେ ସେ ଯୋଉ
କାଇଁ ସେମିତି ହଉଛୁ? ତ ସୌଭାଗ୍ୟ ଆମର ଅଣ୍ଡା ପକେଇଲେ। କେତେଟା ଅଣ୍ଡା ପକେଇବ?
ଗୋଟେ। ଭଲକି ତାକୁ ଫେଣ୍ଟି ଦବା, ଫେଣ୍ଟି ଫେଣ୍ଟି।
ତ ନନା ଆମର ଅଣ୍ଡା କରିବେ ଏବେ ଆମ୍ଲେଟ। କ'ଣ ନନା ପକଉଛ ସେଇଟା? ଜିରା?
ଫୁଟଣ।
ଜିରା।
ଜିରା। ଦମଦାର ପୋଚଟା ହବ ମାନେ।
ଜିରା କହୁଛି, ସେ କଣ କହୁଛି?
ତେଲ ବହୁତ ହେଇଗଲା।
ତେଲ ବହୁତ ହେଇଗଲା।
ଓକେ।
ତେଲ ହେଇଗଲା ଯା ବହୁତ ବୋଧେ।
ହୁଁ।
ହୁଁ।
ଆଜ୍ଞା ସାର୍।
ଓ, ପୋଜ କେମିତି ଦେଖା।
ଆପଣ କହିଲେ ଦିଥର ତିନିଥର କିଛି ପଚାରିଲେ କଣ ରାତିରେ ହବ ଆଉ। ହଁ। ତମେ ସରି, ଆପଣ ଯୋଉ ତିନିଥର କିରି ପଚାରିଲେ, ମୁଁ କହିଲି ବୋଧେ ରାତିରେ ଯାହା ହବ ଆପଣଙ୍କ ପାଖକୁ ପଠେଇବି।
ଫୁଟଣ ଗଲାଣି ଯେ ତା ପାଖକୁ।
ନାଇଁ, ତଡ଼କା ଭେଦେଇଥିଲେ ମୁଁ କହିନଥାନ୍ତି ଆପଣଙ୍କୁ। ତଡ଼କା ଭେଦା ହେଇଛି କି କଣ?
ହାତ ପୁରେଇ କାଢି ଦଉନୁ। ଭଲ ଫୁଲିଲା ବେ।
କଣ?
ଓଲଟେଇବ କେମିତି ଏମିତି?
ଏଇ ଏବେ ଖାଇବୁ ଆଉ।
ଆଁ?
ଏ ରତିକାନ୍ତ ସାର୍ ଏଇଖିଣା ଆସିଲେ ନା।
ମତେ ସେ
କୁହନ୍ତୁନି, ସେ ଯାହା ହଉଛି, କୋଉଠି କିଏ ବ୍ୟାଡମିଣ୍ଟନ ଖେଳୁଛି, କୋଉଠି କଣ ଦେଖିକି।
ଯା ନ ଖାଲି ତ ଖରାପ ନନା, ଖାଲି ଖରାପ ଉପରୁ ଖାଲି ଖାଲି।
ଭିଡିଓ କରିକିରି ମାନେ ସରସ୍ୱତୀ କ୍ଲବରେ ନହେଲେ ପାର୍ବତୀ ବିହାରରେ ଖୋଲ। ଏଇ ସାର୍ କହିଲେ ଏଇ ଯିବେ ଖେଳିବାକୁ।
ଦେଖୁଛ?
ହୁଁ, ବଢିଆ ବଢିଆ, ସୁପର ଭାବରେ ହେଇଛି।
ଟୋକା କଲେଜରେ।
ଆଉ ହଁ।
ସେ କୁହନ୍ତୁନି, ଆମ୍ଲେଟ କରୁଛନ୍ତି ଯେ ଏମିତି ହଉଛି ନା ଛାଡ। ମା ଗଙ୍ଗେଇ ଜାଣନ୍ତି। ହଁ।
ଚିତଉ ପିଠା ଭଳିଆ ଫୁଲି ଯାଇଛି ପୁରା। ଗୋଟେ ଅଣ୍ଡାରେ ଏଡ଼େ ବଡ଼ ନାଇଁ?
ଦି ଜଣ ଯାକ ଅବିଆଡିଆ ପିଲା, ଆପଣ ଜାଣୁଥିବେ ଆଉ।
ଓହ, କାଇଁ କହୁଛ ତମେ, ତମର ଯୋଉ କଥା।
ସେ ଜାଗାରେ ଆମେ ପୁରା ଚୁପ୍।
ଓ, ଫଟୋ ଉଠେଇଦବା।
ଆଜ୍ଞା।
ଖାଇଲା ବେଳେ କହିବେ ହେଲା।
କଣ କହିଲେ? ଆଜି ପଡିଯାଇଛି ଟିକେ।
ଡିନରରେ ହେଇଛି କ'ଣ? ଅଣ୍ଡା ତରକାରୀ।
ଗାଣ୍ଡି ଝୋଳ, ଗାଣ୍ଡି ଫଳ।
ଅଣ୍ଡା ତରକାରୀ ହେଇଛି।
ଗାଣ୍ଡି ଫଳ।
ଛୋଟିଆ ଗିନାରେ ଥାଳିଟେ ନେଇ ଆସିଲେ, ଥାଳିଟା ପକେଇଦେବା। ତମ ପାଇଁ ଅଣ୍ଡା ଅଛି ନା ଏଠି?
ହଁ, ସେଥିରେ ଅଣ୍ଡା, ଛଅଟା ଅଣ୍ଡା।
ଗୋଟେ ଆଳୁ ନେଇ। ତ ମୋ ପାଇଁ ଡିନର ରେଡ଼ି ହେଇଛି। ତେବେ ଚିକେନ୍ ପାଇଁ ଟିକେ ନାଉ। ଚିକେନ୍ ଭଲ ଅଛି, ଖରାପ ଅଛି?
ନା, ଖାଆନ୍ତୁ। ଖାଇବୁ।
ହଁ, ଭଲ ଅଛି।
ହୁଁ।
ଏଇଟା ମିଶେଇ ଦେଉଛି।
ହଁ, ମିଶେଇ।
ଆପଣ ତମେ ବି ଚିକେନ୍ ଖାଇବ?
ନା, ମୋର ମୁଁ ଖାଇଛି।
ଖାଇନି ହଉ।
ତମେ ଖାଇବ, ମୁଁ ଖାଇଛି।
ହୁଁ।
ଖାଇଛି। ହଁ, ମୁଁ ବା ନିଜେ ରାନ୍ଧିଛି ଚିକେନ।
ତମେ ଖାଅ, ମୋର ଟିକେ ଖାଇବ। ରାତି ଟିକେ ହାଲକା ଖାଇ ଶୋଇବି ନା। ରୁଟିଟା।
ହଁ, ରୁଟି ନିଅ।
ତିନି ବଟା ଆଣୁଛି। ଓକେ।